ସାମ୍ନାକୁ ଆସିଲା ମାଓବାଦୀଙ୍କର ଆଉ ଏକ ଭିଡିଓ ଡକ୍ୟୁମେଣ୍ଟାରୀ। ଟପ୍ ମାଓ ନେତା ରମାନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭିଡିଓ ଜାରି କଲା ମାଓ ସଂଗଠନ। ଗତ ଡିସେମ୍ବରରେ ହୃଦଘାତରେ ପ୍ରାଣ ହରାଇଥିଲେ ଟପ୍ ମାଓ ନେତା ରମାନା। ଜୟପୁରରେ ବନ୍ଦ ହେଲା ଓଏସ୍ଆରଟିସି ୟୁନିଟ୍। ରାଜ୍ୟ ସଡ଼କ ପରିବହନ ନିଗମର ବନ୍ଦ ନିର୍ଦ୍ଦେଶ ପରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ କର୍ମଚାରୀ ସଂଘ। କହିଲେ, କରୋନା ବେଳେ ସେବା ବନ୍ଦ ହେଲେ ନିଯୁକ୍ତି ମିଳିବ କେମିତି? ସମ୍ବଲପୁର କୁଚିଣ୍ଡାରେ ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବରେ ନଦୀପଠାରୁ ହେଉଛି ବାଲି ଚାଲାଣ। ରାସ୍ତାକଡ଼ରେ ଗଦା ହେଉଛି ଟନ୍ ଟନ୍ ବାଲି। କ୍ଷତି ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଅନ୍ଧାରରେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ବିଜୁଳି ନଥିବାରୁ ହୋଇପାରୁନି ମୋବାଇଲ ଚାର୍ଜ। ଆଠଗଡ଼ ବୋଗୁଆଁ ଗାଁରେ ଅନଲାଇନ ପାଠପଢ଼ାରୁ ବଞ୍ଚିତ ଶହ ଶହ ଛାତ୍ରଛାତ୍ରୀ। 24 ଘଣ୍ଟାର କରୋନା ରିପୋର୍ଟ। ରାଜ୍ୟରେ 3600 ନୂଆ ପଜିଟିଭ, 16 ମୃତ। ଦେଶରେ 81,484 ଆକ୍ରାନ୍ତ, 1095 ମୃତ। ମୃତ୍ୟୁ ସଂଖ୍ୟା ପାଖାପାଖି 1 ଲକ୍ଷ। ପୂରଣ ହେଲା 42 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଭିଡିଓ କନଫରେନ୍ସିଂରେ ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 45,000 ଉପଭୋକ୍ତା।